ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବନଲା ଏବଂ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ, ତାଙ୍କର ମୁଖ୍ୟମନ୍ତ୍ରୀତ୍ୱରେ 5 ମାସ ହୋଇଛେ, ଓଡ଼ିଶାର ସରକାର ତାର କାମ ଚଲେଇଛେ। ଓଡ଼ିଶାକେ ଆଗକେ ବଢ଼ାବାର ସଂକଳ୍ପ ନେଇକରି ସରକାର ଆଗକେ ବଢୁଛେ। ମୁଇଁ ମଞ୍ଚରୁ ସେଇଥିର୍ ଲାଗି ଯେନ୍ମାନେ ନିର୍ବାଚନ ସମୟରେ ପ୍ରଚାର କରୁଥିଲେ, କହୁଥିଲେ ଯେ ଆମେ 100 ଟଙ୍କା ବୋନସ ଦେବାର ଲାଗି ଚାଷୀମାନଙ୍କୁ କହିଥିଲୁ, ଇ ଐତିହାସିକ ମାଟିଆ ଇଚ୍ଛାପାଲିର 2015 ମସିହାରେ ଇ ମଞ୍ଚରେ ସଭା ହୋଇଥିଲା। ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ମଞ୍ଚରେ ଉପସ୍ଥିତ ଥିଲେ, ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ, ସରକାରୀ ଅଧିକାରୀ ଉପସ୍ଥିତ ଥିଲେ ଏବଂ ନବୀନ ପଟ୍ଟନାୟକ ମଞ୍ଚରେ ଘୋଷଣା କରିଥିଲେ, ମୋର ସରକାର 1 କ୍ୱିଣ୍ଟାଲ ଚାଷୀ ଧାନ ବିକବା ତ 100 ଟଙ୍କା ଓଡ଼ିଶା ସରକାର ତାର ରାଜକୋଷରୁ ଦେବା। ଏବଂ ଯେତେବେଳେ ନିର୍ବାଚନ ହେଲା, 800 ଟଙ୍କା ଆମେ ବୋନସ ଦେବାର କଥା ଆମର ପାର୍ଟିର ନେତୃମଣ୍ଡଳୀ ଘୋଷଣା କଲେ। ବିଜେଡିର ନେତାମାନେ ଏବଂ ତଥାକଥିତ କିଷାନ ନେତାମାନେ ପ୍ରତିକ୍ରିୟା ଆରମ୍ଭ କଲେ। ବିଜେଡି ନେତାମାନେ ତ ଏଇ ଭାଷାରେ ବି କହିଲେ ଯେ ଓଡ଼ିଶା ସରକାର ପାଖେ ପଇସା ନାଇଁନ, ବଜେଟରେ ପଇସା ନାଇଁନ, କେନୁ ପାଇବେ ମାନେ 800 ଟଙ୍କା 1 କ୍ୱିଣ୍ଟାଲ ଧାନ ବିକିଲେ ଦେଇପାରିବେ? ଆମେ ତ 100 ଟଙ୍କା ଦେବୁ ବୋଲି କହିଲୁ, କିନ୍ତୁ ପଇସା ନାଇଁ ଥାଇ ହେଥିର୍ ଲାଗି ଦେଇ ନାଇଁ ପାରିଲୁ, ଇମାନେ କିନୁ ପଇସା ଆନବେ? କିନ୍ତୁ ବଜେଟରେ ଓଡ଼ିଶା ସରକାର ପାଖେ ପଇସା ଥିଲା। ଚାଷୀମାନଙ୍କର ସାଙ୍ଗେ ପ୍ରତି ତମର ଦରଦ ନାଇଁ ଥିବାର କାରଣରୁ ତମେ 100 ଟଙ୍କା ବୋନସ ଦେମୁ ବୋଲି କହିଥିଲ, କହି ନାଇଁ ପାରିଲ। ମୋହନ ଚରଣ ମାଝୀର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଦେଶର ଓଡ଼ିଶାର ଚାଷୀମାନଙ୍କର ପ୍ରତି ଦରଦ ଥିବାର କାରଣରୁ ବଜେଟରେ 800 ଟଙ୍କାର ପ୍ରାବଧାନ କରିଛନ୍। 10,000 କୋଟି ଟଙ୍କା ଆପଣ ହିସାବ କରିଦଉନ୍। ଇ ବର୍ଷ ଖାଲି ଓଡ଼ିଶା ସରକାର 10,000 କୋଟି ଟଙ୍କା ଚାଷୀମାନଙ୍କର ପାଖକେ ପଠାବା। ବଜେଟରୁ କେନୁ ପଇସା ଆସିଲା? 100 ଟଙ୍କା ତମେ ଦେଇ ନାଇଁ ପାରିଲ। ହେଥିର୍ ଲାଗି ଇଚ୍ଛାପାଲି ମାଟି ଗୋଟେ ଐତିହାସିକ ମାଟି ବନବାର ଲାଗି ଯାଇଛି ଏବଂ ସେ ଇତିହାସରେ 100 ଟଙ୍କାର କଥା ବି ଲେଖା ହେବା, 800 ଟଙ୍କା ବୋନସର ବି କଥା ଲେଖା ହେବା। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଇଚ୍ ଟିପିକିରି ପଇସା ପଠାବେ, ଯେତ୍କି ଚାଷୀ ଧାନ ବିକି ସାରିଲେନ, ଯେନ୍ ମାନେ 2300 ଟଙ୍କା ଏମଏସପି ପାଇ ସାରିଲେନ, ଆଜି ସେମାନଙ୍କର ଆକାଉଣ୍ଟକେ 1 କ୍ୱିଣ୍ଟାଲରେ 800 ଟଙ୍କା ଲେଖା ଯିବା। ସୁଇଚ୍ ଚିପଲା ପରେ ସନ୍ଧ୍ୟା ତକ ପାସବୁକରେ ସମସ୍ତଙ୍କର ପାସକେ ପଇସା ଜମା ହେଇଯିବା। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ଓଡ଼ିଶାର ସରକାରକୁ ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଏବଂ ଫେର ଥରେ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର ଲାଗି ଚାହିଁମି। ଇନ ମା ମାନେ ବହୁତ ସଂଖ୍ୟାରେ ବସିଛନ୍ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦି ବି ମଞ୍ଚକେ ଆସିକିରି ଓଡ଼ିଶାର ବିଭିନ୍ନ ଜାଗାରେ କହିକିରି ଗଲେ ଯେ ସୁଭଦ୍ରା ଯୋଜନାରେ ମା ମାନଙ୍କୁ ଆମେ 10,000 ଟଙ୍କା ଦେମୁ, 5 ବରଷରେ 50,000 ଟଙ୍କା ପାଇବେ। ଏବଂ ସେ ଯେତେବେଳେ ଘୋଷଣା କଲେ, ସେ ସମୟରେ ବି ଆପଣମାନେ ସମସ୍ତେ ଜାଣିଛନ୍, ଓଡ଼ିଶା ସରକାରକେ ସେ ସମୟରେ ଚଲାଉଥିବାର କେନ୍ସି ଏମଏଲଏ, ଏମପି, ମନ୍ତ୍ରୀ ସରକାରକେ ନାଇଁ ଚଲାଉଥାଇ। କିଏ ଚଲାଉଥିଲା ଆପଣମାନେ ବି ଜାଣିଛନ୍। ଗୋଟେ ସରକାରୀ ଅଧିକାରୀ ଭିକେ ପାଣ୍ଡିଆନ, ତାଙ୍କର ଗୋଟେ ଭିଡିଓ ବାର୍ତ୍ତା ଆପଣ ସେ ନିର୍ବାଚନ ସମୟରେ ଦେଖିଥିବେ। ସେ ଗୋଟେ ଭିଡିଓ ବାର୍ତ୍ତାରେ ଓଡ଼ିଶାର ଲୋକମାନଙ୍କୁ କହିଲେ ଯେ 10,000 ଟଙ୍କା ଇମାନେ ଯେନ୍ ସୁଭଦ୍ରା ଯୋଜନାରେ ମା ମାନଙ୍କୁ ଦେବାର ଘୋଷଣା କରୁଛନ୍, ଇମାନେ ଖାଲି ଭୋଟ ଲାଗି କହୁଛନ୍। ଭୋଟ ପାଇଗଲେ ଚାଷୀକେ ବି ବୋନସ ନାଇଁ ଦିଅନ୍, ସୁଭଦ୍ରା ଯୋଜନାରେ ମା ମାନଙ୍କୁ ବି ପଇସା ନାଇଁ ଦିଅନ୍, ଖାଲି ଭୋଟ ପାଇବାର ଲାଗି କହୁଛନ୍ ବୋଲି ଗୋଟେ ଭିଡିଓ ବାର୍ତ୍ତା ଛାଡ଼ିଥିଲେ। ଆଉ ଆଜକା ମୁଇଁ ଧନ୍ୟବାଦ ଦେମି ଯେ ମା ମାନଙ୍କୁ ଲାଗି ସୁଭଦ୍ରା ଯୋଜନାରେ ଯେତେ ମା ମାନେ ଅଛନ୍ 18 ବର୍ଷରୁ ଅଧିକା, ବର୍ଷକ 10,000, 5-5 ହଜାର ଦୁଇଥର ପାଇବେ। 50,000 5 ବର୍ଷରେ ଆମର ସରକାର ଦେବା। ଆଉ ପ୍ରତି ବର୍ଷ 15,000 କୋଟି ଟଙ୍କା ଖାଲି ମା ମାନେ ପାଇବେ। ଚାଷୀମାନେ 10,000 କୋଟି আর ମା ମାନେ 15,000 କୋଟି। ମୋହନ ଚରଣ ମାଝୀର ସରକାର 25,000 କୋଟି ମା ଆଉ ଚାଷୀମାନଙ୍କୁ ବାଣ୍ଟି ଦେଲେ। ସେଥିର୍ଲାଗି ମୁଇଁ କହିବି, ତାଲି ପିଟିକିରି ମା ମାନେ ଟିକେ ହୁଲହୁଲି ଦେବେ। ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମା ଏବଂ ଅଭିନନ୍ଦନ ଜ୍ଞାପନ କର୍ମା। ଏବଂ ତାର ସାଙ୍ଗେ ସାଙ୍ଗେ ଆଜିର ଦିନରେ ମୁଇଁ ଇନ କହିବାର ଲାଗି ଚାହୁଁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସିଛନ୍, ଆପଣ ସମସ୍ତେ ଜାଣିଛନ୍ ତାଙ୍କର ଭିତରେ କେନ୍ସି ପ୍ରକାର ଗର୍ବ ଓ ଅହଙ୍କାର ଅଛେ? ସେ ଏମଏଲଏ ଥିଲେ, ସେ ଅଞ୍ଚଳର ରାଜନୀତି କରୁଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କର, ଆପଣମାନଙ୍କର ସରକାର, ଆପଣମାନେ ପରିବର୍ତ୍ତନ କରିଛନ୍। ଆପଣମାନେ 24 ବର୍ଷର ଗୋଟେ ସରକାରକେ ହଟେଇ ଦେଇଛନ୍, ଗୋଟେ ନୂଆ ସରକାରକେ ବସେଇଛନ୍। ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶା ସରକାର, ଲୋକମାନଙ୍କର ସରକାର। ତାଙ୍କର ଭିତରେ ଅହଙ୍କାର ଆପଣ ଦେଖିପାରୁଛନ୍? କେନ୍ସି ପ୍ରକାର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ହୃଦୟ ଭିତରେ କେବେ ଗର୍ବ ଅହଙ୍କାର ଦେଖିଛନ୍? ମତେ ଅଫସୋସ ଲାଗ୍ସି ଏଥିର୍ ଲାଗି, ମାତ୍ର 5 ମାସ ହୋଇଛେ ମୁଖ୍ୟମନ୍ତ୍ରୀ ହେବାର। ଏବଂ ବିଜୁ ଜନତା ଦଳ ବିଶେଷ କରି ଏବଂ କଂଗ୍ରେସ ଦଳ ଯେନ୍ ମାନେ ଓଡ଼ିଶାରେ ବିଜେଡି ଆଉ କଂଗ୍ରେସ ଏକ ଅନ୍। ଆଜକା ମୋହନ ଚରଣ ମାଝୀ ବିଜେପି ସରକାର ଆସଲା ଯେ ବିଜେଡି ଆଉ କଂଗ୍ରେସରେ ଏକ ଅନ୍, ହେନ୍ତା ନାଇଁ ସେ। ନବୀନ ପଟ୍ଟନାୟକ ସରକାର ଥିଲା ବେଲକେ ବି କଂଗ୍ରେସର ଦଲର ଲୋକମାନେ ବିଜେଡି ସରକାରର ନବୀନ ପଟ୍ଟନାୟକର ଗୁଲାମୀ କରୁଥିଲେ ଆଉ ଦଲାଲି କରୁଥିଲେ, ଆଉ କେନ୍ତା ବିଜେପି ହାରବା ଓଡ଼ିଶାରେ ତାର କାମ କରୁଥିଲେ। ଆଜ ବି ସେମାନେ ବିଜେଡି ଆଉ କଂଗ୍ରେସ ଓଡ଼ିଶାରେ ମିଶିକିରି ଅଛନ୍। ମାତ୍ର 5 ମାସ ଭିତରେ ସେମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛେ କଂଗ୍ରେସ ଆଉ ବିଜେଡି ବାଲେକୁ ଯେ ମୋହନ ଚରଣ ମାଝୀ ମାତ୍ର 5 ମାସ ଭିତରେ ଓଡ଼ିଶାରେ ଏତେ ପପୁଲାରିଟି କେନ୍ତା ବଢିଗଲା। ଓଡ଼ିଶାର ମା ମାନେ, ଓଡ଼ିଶାର ଚାଷୀମାନେ, ଓଡ଼ିଶାର ଲୋକମାନେ ମୋହନ ଚରଣ ମାଝୀକେ ମାତ୍ର 5 ମାସ ଭିତରେ ଏତେ କେନ୍ତା ଭଲ ପାଉଛନ୍। ଏତେ ପପୁଲାରିଟି ଓଡ଼ିଶାରେ ବଢି ଯାଇଛେ ଯେ 24 ବରଷ ଧରିକିରି ଯେନ୍ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଯେନ୍ ମାନେ ଚେଲା ଚାମଚା ମାନେ ଥିଲେ, ସେମାନେ ଅହଙ୍କାର ସହି ନାଇଁ ପାରବାର ଯେ 5 ମାସ ଭିତରେ ଓଡ଼ିଶାରେ ଏତେ ଜନପ୍ରିୟତା ଗୋଟେ ମୁଖ୍ୟମନ୍ତ୍ରୀ ହାସଲ କରବା, ତାଙ୍କର ଦିହିକେ ସହି ନାଇଁ ପାରବାର। ହେଥିର୍ ଲାଗି ତାଙ୍କର ଦଲର ଲୋକମାନେ ଭିଡିଓରେ ବିଭିନ୍ନ କଥାରେ ବିଭିନ୍ନ କଥା ଲେଖିକିରି ଚାହୁଁଛନ୍ ଯେ ଓଡ଼ିଶାର ଲୋକମାନଙ୍କୁ କେନ୍ତା ମୋହନ ଚରଣ ମାଝୀର ପପୁଲାରିଟିକେ ଡାଉନ କରାଯିବା, କେନ୍ତା ମୁଖ୍ୟମନ୍ତ୍ରୀଙ୍କର ଇମେଜକେ ଖରାପ କରାଯିବା। ସେଇଥିର୍ ଲାଗି ବିଭିନ୍ନ ଘଟଣା ସେମାନେ ଭିଡିଓ ବାର୍ତ୍ତାରେ ବିଭିନ୍ନ କଥା କହୁଛନ୍। କିନ୍ତୁ ଓଡ଼ିଶାର ଲୋକମାନେ ବିଜେଡିକେ ବି ଜାନି ସାରିଛନ୍, କଂଗ୍ରେସକେ ବି ଜାନି ସାରିଛନ୍। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ କଥା କହି ସାରିଛନ୍, 5 ବର୍ଷ ଭିତରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଆମେ ସଂକଳ୍ପ ନେଇ ସାରିଛୁ, ଓଡ଼ିଶାକେ ଆମେ 5 ବର୍ଷ ଭିତରେ 1 ନମ୍ବର ରାଜ୍ୟ ତିଆରି କରମୁ। ଚାଷୀ, ମହିଳା, ସ୍କୁଲ, କଲେଜ, ବିଦ୍ୟାଳୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଦିଗରେ ଓଡ଼ିଶା ଆଗାମୀ ଦିନରେ 1 ନମ୍ବର ହେବାକେ ଯାଉଛେ। ଆଉ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖେ, ଯେହେତୁ ଆମର ଗହଣରେ ହଲଧର ଆଜ୍ଞା ଉପସ୍ଥିତ ଅଛନ୍, ଭାଗବତ ଆଜ୍ଞା ଉପସ୍ଥିତ ଅଛନ୍, ଦୁଇ ଜଣ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପ୍ରତିଭା ଅନ୍। ମୋର ଗୋଟେ ନିବେଦନ ଅଛେ, ମୁଇଁ ଇ ମଞ୍ଚରେ, ଇ ଐତିହାସିକ ମଞ୍ଚ ହେ, କାହିଁକିରି ଆଗାମୀ ଦିନରେ ଏଇ ମଞ୍ଚର କଥା ଗୋଟେ ଇତିହାସ ହେବାରକେ ଯାଉଛେ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରବାର ଲାଗି ଚାହିଁବି ଏଇ ମଞ୍ଚରେ ଯେ ସମ୍ବଲପୁରୀ କୋଶଲି ଭାଷା ଯେନ୍ ଭାଷା ଅଛେ, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ତାକେ ସାମିଲ କରବାର ଲାଗି ଓଡ଼ିଶା ସରକାରଙ୍କ ତରଫରୁ ସେ ପଦକ୍ଷେପ ନେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।